ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ ବନ୍ୟାଜଳ। ହୀରାକୁଦ ଗେଟ୍ ଖୋଲିବା ପରେ ସକାଳୁ ମଧ୍ୟାହ୍ନ ସମୟ ଭିତରେ ବନ୍ୟାଜଳ ପହଞ୍ଚିବ। ଆଜି ସକାଳ 10ଟା ସୁଦ୍ଧା ମୁଣ୍ଡଳିରେ 2,32,384 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଅଫଷ୍ଟ୍ରିମ୍ 82.10 ଥିବାବେଳେ ଡାଉନଷ୍ଟ୍ରିମ୍ 79.80 ରହିଛି। ଡାଉନଷ୍ଟ୍ରିମ୍ର ବିପଦ ସଂକେତ 95.25 ଥିବାବେଳେ ବର୍ତ୍ତମାନ ସୁଦ୍ଧା ମୁଣ୍ଡଳିରେ 10ଟି ଗେଟ୍ରୁ 8ଟି ଗେଟ୍ ଦେଇ ପାଣି ପ୍ରବାହିତ ହେଉଛି। ମହାନଦୀକୁ ଓହ୍ଲାଇବା ମନା, ସେଲ୍ଫି ବି ମନା, ଭିଡ଼ିଓ ସୁଟିଂରେ କଟକଣା, ବାଲିଘାଟ ବନ୍ଦ ଆଦି କଟକଣା ଜାରି ହୋଇଛି।
ଜୋନ୍ 3 ଆଉ ଜୋନ୍ 2ର ଯେଉଁ ଥାନା ଗୁଡ଼ିକ ଆମ ନଦୀ କୂଳରେ ଅଛି ଆଉ ଯାହାର ଜୁରିଡିକ୍ସନ୍ ପୁରା ଆମର ମହାନଦୀ, ନରାଜ, ଜୋବ୍ରା ସାଇଡ଼୍ ଆଉ ମଙ୍ଗଳାବାଗର କିଛି ଏରିଆ, ବିଡ଼ାନାସୀ ପ୍ଲସ୍ ଆମର କ୍ୟାଣ୍ଟନମେଣ୍ଟରେ ଯାଇଛି। ଆମେ ଯେଉଁଗୁଡ଼ାକ ଗାଧେଇବା ଘାଟ ଅଛି ଆଉ ଯେଉଁଠି ଲୋକମାନଙ୍କର ଆକ୍ସେସ୍ ଟିକେ ରହୁଥିଲା ଆଗରୁ ପାଣି ନଥିଲା ବେଳେ, ସେ ଜାଗା ଗୁଡ଼ିକ ଆମେ ବନ୍ଦ କରିଛୁ ଏବଂ ସତର୍କ ସୂଚନା ବି ମାରିଛୁ କମିଶନରେଟ୍ ପୁଲିସରୁ। ଆଉ ଆମର ଗୋଟେ ଯେଉଁ ପବ୍ଲିକ୍ ଲୋକ ଆସନ୍ତି, ତାଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ବି କରିଛୁ। ଆମ ପିସିଆର୍ରେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଲଗାଯାଇ ଲୋକମାନଙ୍କୁ ଆମେ ସଚେତନତା କରାଯାଉଛି। ଆଉ ଆମର ବହୁତ ଗୁଡ଼ିଏ ଜାଗାରେ ଆମେ ଡିପ୍ଲୟମେଣ୍ଟ ବି ଦେଇଛୁ, ଯେମିତି ଆମର ଏଠି ନରାଜ ଫାଣ୍ଡିର ଯେଉଁ କନେଷ୍ଟବଳ ମାନେ ଡିପ୍ଲୟମେଣ୍ଟ ଅଛନ୍ତି, ତାଙ୍କୁ ଏଠି ଡ୍ୟୁଟି କରିବା ପାଇଁ କୁହାହେଇଛି। ଲୋକମାନଙ୍କୁ ସଚେତନ କରାଯାଉଛି। ଆମେ ଆଶା କରୁଛୁ ଯେମିତି କିଛି କୌଣସି ପ୍ରକାର ଅଘଟଣ ଘଟିବ ନାହିଁ।
ଦେବାଶିଷ ପଣ୍ଡା କଟକ ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆସନ୍ତାକାଲି ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ, କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ମୁଣ୍ଡଳିରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁପରି ଭାବରେ ବର୍ତ୍ତମାନ ଆମେ ନରାଜରେ ଅଛୁ, ନରାଜର ଆଗେ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଗତକାଲି ତୁଳନାରେ ଯଦି ଦେଖିବା, ଆଜି ବର୍ତ୍ତମାନ ଜଳସ୍ତର ଟିକେ କମ୍ ଅଛି। ଯେହେତୁ ଯେଉଁ ହୀରାକୁଦର ଯେଉଁ ଗେଟ୍ ଖୋଲାଯାଇଛି, ଯେଉଁ ପାଣି ଗୁଡ଼ିକ ଆସୁଛି, ପାଖାପାଖି ମୁଣ୍ଡଳିରେ ପହଞ୍ଚିଲା ବେଳକୁ ଆସନ୍ତାକାଲି ହେବ ବୋଲି ଯାହା ମଧ୍ୟ ଅନୁମାନ କରାଯାଇଛି। ଏବଂ ନିହାତି ଭାବରେ ଯଦି ସେଇ ହିସାବରେ ଆମେ ଯଦି ଦେଖିବା, ନରାଜରେ ମଧ୍ୟ ପାଣି ପହଞ୍ଚିଲା ବେଳକୁ ପାଖାପାଖି 48 ଘଣ୍ଟା ଲାଗିଯିବ। ଏବଂ ନିହାତି ଭାବରେ ଯଦି ଦେଖିବା, ବର୍ତ୍ତମାନ ଯଦି ଆମେ ଅପଡେଟ୍ ମୁଁ ଆପଣଙ୍କୁ ଟିକେ କହି ରଖିବା ପାଇଁ ଚାହିଁବି, ମୁଣ୍ଡଳିର ବର୍ତ୍ତମାନ 2,32,384 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ମୁଣ୍ଡଳିର ଯେଉଁ ଅପଷ୍ଟ୍ରିମ୍ ରହିଛି 82.10 ଏବଂ ଡାଉନଷ୍ଟ୍ରିମ୍ ରହିଛି 79.80। ତ ନିହାତି ଭାବରେ ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ନରାଜର ଚିତ୍ର ରହିଛି ଏବଂ ନରାଜର ପାଖାପାଖି ସମସ୍ତ ଗେଟ୍ ଦେଇ ଏଇ ଯେଉଁ ବନ୍ୟା ଜଳ ପ୍ରଭାବିତ ହେଉଛି। ବର୍ତ୍ତମାନ ଯଦି ଆମେ ଦେଖିବା, ନରାଜର କହିପାରିବା କି ପାଣି ମଧ୍ୟ କମ୍ ରହିଛି। ପାଖାପାଖି 1,20,000 କ୍ୟୁସେକ୍ ଜଳ ଏଇ ନରାଜରେ ପ୍ରଭାବିତ ହେଉଛି। ତ ନିହାତି ଭାବରେ ଯେହେତୁ ପାଣି ଏଠି ପହଞ୍ଚିଲା ବେଳକୁ ପାଖାପାଖି 36ରୁ 48 ଘଣ୍ଟା ଲାଗିବ ଯେଉଁ ପାଣି ନରାଜରେ ପହଞ୍ଚିଲା ବେଳକୁ, ତ ନିହାତି ଭାବରେ ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଯେଉଁଗୁଡ଼ିକ ଅତି ଦେଖିବାକୁ ମିଳିଛି କି ଆକ୍ସେସ୍ ରହୁଛି ଲୋକମାନଙ୍କର, ଯେଉଁମାନେ ଅଧିକା ଚଳପ୍ରଚଳ କରନ୍ତି, ଯେଉଁଠି ଗାଧାଗାଧି କରନ୍ତି, ତ ସେ ଜାଗାରେ ପୋଲିସ ପ୍ରଶାସନ ବ୍ୟାରିକେଡ୍ କରିଛି ଏବଂ ବ୍ୟାରିକେଡ୍ ମାଧ୍ୟମରେ ଯେଉଁ ସତର୍କତା ଲେଖିଛି କି ଏ ଜାଗାକୁ ପ୍ରବେଶ ନିଷେଧ। ଏବଂ ନିହାତି ଭାବରେ ପୋଲିସର ପେଟ୍ରୋଲିଂ କରାଯାଉଛି ଏବଂ ନିହାତି ଭାବରେ ଯେଉଁ ପୋଲିସର ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ବ୍ରିଜକୁ ସାଇଡ଼କୁ ଯାଆନ୍ତୁ ନାହିଁ, ସେଲ୍ଫି ନିଅନ୍ତୁ ନାହିଁ, ଭିଡ଼ିଓ ଉତ୍ତୋଳନ କରନ୍ତୁ ନାହିଁ। ଏବଂ ନିହାତି ଭାବରେ ପୋଲିସ ପ୍ରଶାସନ ଏପଟେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। ଯେଉଁ ନରାଜର ଯେଉଁ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ, ସେଠି ମଧ୍ୟ ସମାନ ଚିତ୍ର ରହିଛି। ପୋଲିସ ପ୍ରଶାସନ ନିଜେ ପେଟ୍ରୋଲିଂ କରୁଛି, ନିଜେ ଏସିପି ମଧ୍ୟ, ଜୋନ୍ 2ର ଏସିପି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଲୋକମାନଙ୍କୁ, ଯେଉଁ କଲେଜ ଷ୍ଟୁଡେଣ୍ଟ ରହୁଛନ୍ତି ସେମାନଙ୍କୁ, ଯୁବକ ଯୁବତୀମାନଙ୍କୁ ମଧ୍ୟ ମନା କରାଯାଉଛି କି ନଦୀ ସାଇଡକୁ ଆସନ୍ତୁ ନାହିଁ।
ଯେହେତୁ ହୀରାକୁଦରୁ ଆମେ ଦେଖିଲେ ବନ୍ୟା ଜଳ ଛଡ଼ାଯାଉଛି ଏବଂ ଆସନ୍ତାକାଲି ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ, ନରାଜର ମଧ୍ୟ ଆପଣ ସ୍ଥିତି ଦେଖାଉଥିଲେ।
ତ ନିହାତି ଭାବରେ ଇଏ ଯେଉଁ ଚିତ୍ର
ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।